ଜୟ ଜଗନ୍ନାଥ, ଜୟ ମା ବିରଜା। ମୁଁ ଆପଣମାନଙ୍କର ପ୍ରିୟ ପରିଚିତ ଯାତ୍ରା ଲାୟନ ଅକ୍ଷୟ ସାହୁ। ମୁଁ ଏ ବର୍ଷ 2026 ଆଉ 27 ବର୍ଷ ପାଇଁ ନୂଆ କରି ଗଢ଼ି ଉଠିଥିବା ଯାତ୍ରା କେଶରୀରେ ପାଦ ଥାପିଛି। ଆଉ ଆଜି ହେଉଛି ସେ ଯାତ୍ରା କେଶରୀର ଶୁଭ ଦିନ। ଆଜି ତାର ପ୍ରଥମ ନାଟକ, ନାଟକର ନାଁ ନୂଆ ପ୍ରେମିକା ଏବଂ ଆଜି ତାର ହେଉଛି ଫାଇନାଲ ବିଜିଏମ୍।
ଏଥିରେ ଆପଣଙ୍କ ଏ ବର୍ଷ କୋଉ ଭୂମିକାରେ ଦେଖିବେ, କ'ଣ ଚରିତ୍ର ନାଁ ରହିବ?
ଦେଖନ୍ତୁ, ଆପଣମାନେ ତ ସମସ୍ତେ ବହୁତ ଆଗରୁ ଖଳନାୟକ ଭୂମିକାରେ ଦେଖିଥିଲେ। ତାପରେ ଚରିତ୍ର ଅଭିନେତାର ମଧ୍ୟ ଅନେକ ଗୁଡ଼ିଏ ନାଟକ ମୋ ଜୀବନରେ ମୁଁ କରିସାରିଲିଣି। ଏବେ ଆମର ନାଟ୍ୟକାର ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ ବା ପ୍ରଡ୍ୟୁସର ହୁଅନ୍ତୁ, ମୋତେ କେତେବେଳେ କେଉଁ ଚରିତ୍ରରେ ନାଟକରେ ଭୂମିକା ଦେଉଛନ୍ତି ତାହା ମୁଁ କେତେବେଳେ କହିପାରିବିନି। ବର୍ତ୍ତମାନ ମୁଁ ଅଲରାଉଣ୍ଡର ଆର୍ଟିଷ୍ଟ। ଆଉ ଯେଉଁ ନାଟକ ନୂଆ ପ୍ରେମିକାରେ ମୁଁ ଖଳନାୟକ ରାବଣ ରଥ ଶର୍ମା, ଜଣେ ପୋଲିସ ଅଫିସର ଚରିତ୍ରରେ ଅଭିନୟ କରୁଛି।
ଯୋଉ କହିଲେ ଯାତ୍ରା ଲାୟନ, ଏ ଟାଇଟଲଟା କୋଉଠୁ ପାଇଥିଲେ?
ଯାତ୍ରା ଲାୟନ ମୋର ଦର୍ଶକ ଭଗବାନ ହିଁ ମୋତେ ଦେଇଛନ୍ତି। ମୁଁ ଜାଣିନି, ଅଚାନକ ମୁଁ 2013 ମସିହାରେ ଯାତ୍ରା ଜଗତର ପ୍ରଥମ କଳାକାର। ମୁଁ ପ୍ରଥମେ 2013 ମସିହାରେ ଫେସବୁକ୍ ଖୋଲିଥିଲି। ସେ ଫେସବୁକ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ମୋତେ ଦର୍ଶକଙ୍କ ତରଫରୁ ଆସିଲା, ମୋ ନାଁ ପୂର୍ବରୁ ସେମାନେ ଲେଖିଲେ ଯାତ୍ରା ଲାୟନ। ଆସ୍ତେ ଆସ୍ତେ ସେଇଟା ଏବେ ଦର୍ଶକ ମହଲରେ, ସମାଜ ମହଲରେ ପ୍ରବେଶ କରୁଛି। ପ୍ରାୟ ଏବେ ମୋତେ ଯିଏ ଯେଉଁଠି ଦେଖୁଛନ୍ତି, କ'ଣ ଯାତ୍ରା ଲାୟନ ଅକ୍ଷୟ ଭାଇ କେମିତି ଅଛନ୍ତି? ତେଣୁ ଦର୍ଶକ ହିଁ ମୋତେ ଦେଇଛନ୍ତି ଏ ଉପାଧି।
ଏ ଉପାଧିରେ ଏବେ ବି ଚାଲିଛନ୍ତି?
ହଁ, ଦର୍ଶକ ଯେମିତି ଭାବରେ ଆମକୁ ଚାହିଁବେ, ଆମେ ସେମିତି ଭାବରେ ପରିଚୟ ହବୁ, ପରିଚିତ ହବୁ।
ଇତିମଧ୍ୟରେ କେତେ ବର୍ଷ ହେଇଗଲାଣି ଯାତ୍ରା କ୍ୟାରିୟର? କୋଉଠୁ ଆରମ୍ଭ କରିଥିଲେ, ଶେଷଟା କୋଉଠି ଆମେ ତ ଜାଣିନେ।
ମୋ ଯାତ୍ରା ଜୀବନ ଆରମ୍ଭ ହୋଇଥିଲା ଶ୍ରୀ ଶ୍ରୀ ଠାକୁରାଣୀ କଳାକୁଞ୍ଜ ତାରପୁର ଅପେରା 1993 ମସିହାରେ। ମୁଁ ବୋଧେ ଭାବୁଛି ଯାତ୍ରା ଜଗତରେ କେହି ପ୍ରଥମେ ମୁଖ୍ୟ ଖଳନାୟକ ଭୂମିକାରେ ପ୍ରବେଶ କରିନାହାନ୍ତି ବା ନଥିଲେ। ଯିଏ ବି ସବୁ ଆସିଛନ୍ତି, ଛୋଟ ଛୋଟ ଚରିତ୍ରର ଅଭିନୟ କରୁ କରୁ ମୁଖ୍ୟ ଖଳନାୟକର ସ୍ଥାନ ପାଇଛନ୍ତି। କିନ୍ତୁ ମୋ ଜାଣିବାରେ ମୁଁ ହେଉଛି ପ୍ରଥମ ଖଳନାୟକ ଶ୍ରୀ ଶ୍ରୀ ଠାକୁରାଣୀ କଳାକୁଞ୍ଜ ତାରପୁର ଅପେରାରେ ମୁଖ୍ୟ ଖଳନାୟକ ଭୂମିକାରେ ପ୍ରବେଶ କରିଥିଲି। ଏବଂ ସେତେବେଳେ ଭେଟରାନ କଳାକାର ମହେନ୍ଦ୍ର ଦାସ, ଭିକୁ ସେଠଙ୍କର ଦୁଇଟା ନାଟକ ଥିଲା, ପାଉଁଶ ତଳର ନିଆଁ, ଏଇମାନଙ୍କ ଅନ୍ତେ କଳିଯୁଗ ଶେଷ। କୈଳାସ ନାୟକଙ୍କର ନାଟକ ଥିଲା ପହଡ଼ ପଡ଼ୁଛି ବଡ଼ ଦେଉଳେ ଏବଂ ଅଶୋକ ରାଉତଙ୍କର ନାଟକ ଥିଲା ସାବିତ୍ରୀ ସତୀର ଅସତୀ ବେଶ। ସେମାନେ ଦୀର୍ଘ ଦିନର ଯାତ୍ରା ଅଭିନେତା। ମୁଁ ଯାତ୍ରା କ'ଣ ଜାଣିନଥିଲି, ହଠାତ୍ ଯାତ୍ରା ଜଗତରେ ପାଦ ଦେଲି। ଏଇ ଚାରି ଜଣଙ୍କର ଅଭିନେତାଙ୍କର ନାଟକରେ ପ୍ରଥମେ ନାଟକ ଅଭିନୟ କରିବା ପାଇଁ ସୁଯୋଗ ପାଇଲି ଏବଂ ମୋ ନିର୍ଦ୍ଦେଶନା ପାଇଥିବା ନାଟକ ପ୍ରଥମ ମୋର ନାଟ୍ୟଗୁରୁ, ଯାତ୍ରା ଜଗତର ନାଟ୍ୟଗୁରୁ ଶ୍ରୀଯୁକ୍ତ ସ୍ୱର୍ଗତ ଦେବୀ ପ୍ରସାଦ ରଥଙ୍କ ନିର୍ଦ୍ଦେଶନାର ନାଟକ ଥିଲା ହୁସିଆର ନାଗ ଆସୁଛି। ସେଇଟା ଥିଲା ଯାତ୍ରା ଜଗତକୁ ପ୍ରବେଶ କରିବାର ପ୍ରଥମ ନିର୍ଦ୍ଦେଶନା ପାଇଥିବା ନାଟକ। ଏବଂ ତାପରେ ଝୁମକା ଟିକେ ତୁ ତ ହଲେଇ ଦେ, ତାପରେ ଜଗା ବିଚାରକୁ ଅପିଲ ନାହିଁ, ଏମିତି ତାପରେ କ୍ରମଶଃ ବଢ଼ି ବଢ଼ିକି ଚାଲିଥିଲା।
ଯାତ୍ରାକୁ ଅକ୍ଷୟ ବାବୁ ପ୍ରବେଶ କରିଥିଲେ ବାଧ୍ୟବାଧକତା ଯେହେତୁ ପରିବାରରେ ଅସୁବିଧା ଥିଲା, ନା କଳାକୁ ଭଲ ପାଇକି ଆସି ଯାଇଥିଲେ?
ନାଇଁ, ଦୁଇଟା ଯାକ, କଳାକୁ ଭଲ ପାଇକି ଆସିଥିବା ଏବଂ ପରିବାରରେ ଅର୍ଥର ଅସୁବିଧା ପାଇଁ ମଧ୍ୟ ମୁଁ ଆସିଥିଲି। କାହିଁକିନା ମୁଁ ଯେଉଁ 93 ମସିହାରେ ଯାତ୍ରାକୁ ପ୍ରବେଶ କଲି, ତା ପୂର୍ବରୁ ମୋର ଜଣେ ମ୍ୟୁଜିସିଆନ ଭାଇ ଶେଖ ବାହାର ଅଲ୍ଲୀ, ଯାହାକୁ ବାହାରଦା ବୋଲି କୁହନ୍ତି, ସେ ଯାତ୍ରା ଜଗତରେ ଜାଜ୍ ସେଟ୍ ବଜାନ୍ତି। ସେ ମୋତେ ମା ଗଣନାଟ୍ୟ ପାଇଁ ତିନିଥର ଅଫର୍ ଦେଇଥିଲେ ମଧ୍ୟ ମୁଁ ତାଙ୍କ ଅଫର୍କୁ ଗ୍ରହଣ କରିନଥିଲି। ଏବଂ ପରିଶେଷରେ ଯେତେବେଳେ ଶ୍ରୀ ଶ୍ରୀ ଠାକୁରାଣୀ କଳାକୁଞ୍ଜ ତାରପୁର ଅପେରାର ଅଫର୍ଟି ପାଇଲି, ମୁଁ ସେତେବେଳେ ଆଉ ମନା ନକରି ଯାତ୍ରାକୁ ପ୍ରବେଶ କରି ଆସିଥିଲି।
କେତେ ଟଙ୍କାରୁ କ୍ୟାରିୟର ଆରମ୍ଭ କରିଥିଲେ?
ବର୍ଷକୁ 25,000।
ଏବେ ବାର୍ଷିକ 25 ଲକ୍ଷରୁ ଉର୍ଦ୍ଧ୍ୱ ହେଲାଣି।
ଏବେ ବର୍ଷକୁ 25,000ରୁ ଏବେ ଯାତ୍ରା କେଶରୀରେ ମୁଁ ବାର୍ଷିକ 12 ଲକ୍ଷ ଟଙ୍କାର ଚୁକ୍ତି ହେଇଛି।
ଆପଣ ସ୍ପଷ୍ଟ ଭାବରେ କହିଦେଲେ ଆପଣଙ୍କର ଦରମା, ଲୋକ କହନ୍ତି ନାହିଁ।
ନାଇଁ, ବହୁତ ସ୍ପଷ୍ଟବାଦୀ। ମୋତେ ଆମ ଯାତ୍ରା ଜଗତରେ ସମସ୍ତ କଳାକାର ପ୍ରାୟ ଜାଣିଛନ୍ତି, ଅକ୍ଷୟ ଭାଇ ଜଣେ ପରିଷ୍କାର ଲୋକ ଏବଂ ସ୍ପଷ୍ଟବାଦୀ। ତ ମୁଁ ସେମିତି ପରିସ୍ଥିତିରେ ପଡ଼ିଲେ ହୁଏତ ମିଛ କହିପାରେ, କିନ୍ତୁ ମୋ ନିଜସ୍ୱ ଜାଣତରେ ମୁଁ କେବେ ମିଛ କହେନି ବା ମିଛ କହିବାକୁ କେବେ ଚେଷ୍ଟା ବି କରେନି। ମୋ ପ୍ରାଇସ୍ଟା ଦର୍ଶକ ଜାଣିଲେ ଜାଣନ୍ତୁ, ଏଥିରେ ଅସୁବିଧା କ'ଣ ଅଛି? ମୋଠୁ କେହି ତ ଛଡ଼େଇ ନେଇଯାଉନାହାନ୍ତି ନା।
ଅକ୍ଷୟ ବାବୁ, ଆପଣ କହିଲେ ଯେ ପ୍ରଥମ କଳାକାର ଯିଏକି ଆପଣ ସିଧା ଭିଲିଆନ ହିସାବରେ କାମ କଲେ, ପ୍ରଥମ ନିର୍ଦ୍ଦେଶିତ ନାଟକ, ପ୍ରଥମ କଳାକାର ଯିଏ ସୋସିଆଲ ମିଡ଼ିଆକୁ ଆସିଥିଲେ, ଏ ଯୋଉ ଯାତ୍ରାର ଧାଁ ଦୌଡ଼ ଭିତରେ ଅକ୍ଷୟ ବାବୁ ପଛରେ ପଡ଼ିଯାଇନାହାନ୍ତି?
ନାଇଁ, ମୁଁ କାହିଁକି ଭାବୁନି ମୁଁ ପଛରେ ପଡ଼ିଯାଇନି ବୋଲି। ଏବେ ମୋର ଯେତିକି ଫ୍ରେଣ୍ଡସ୍ ମାନେ ଥିଲେ ବିଗତ ଦିନରେ, ଏବେ ଆସ୍ତେ ଆସ୍ତେ ଫ୍ରେଣ୍ଡସ୍ ବଢ଼ିକି ବହୁତ ଆକାଶରେ ପହଞ୍ଚିଲା ଭଳିଆ କଥା ହେଲାଣି। ଅନେକ ଫ୍ରେଣ୍ଡସ୍ ମୋର ହେଇଛନ୍ତି। ମୁଁ ମୋ ଫେସବୁକ୍ ପେଜରେ ମୁଁ ଜାଣିପାରୁଛି ମୋର କେତେ ଫ୍ରେଣ୍ଡସ୍ ଅଛନ୍ତି, କେତେ ମୋତେ ପ୍ରଶଂସା କରୁଛନ୍ତି। ତା ଛଡ଼ା ବାହାରେ ଅନେକ ଦର୍ଶକ ମଧ୍ୟ ମୋତେ ଜାଣୁଛନ୍ତି, ଚିହ୍ନୁଛନ୍ତି। ତାମାନେ ମୁଁ କେମିତି ଜାଣିବି ମୁଁ ପଛରେ ପଡ଼ିଯାଇଛି ବୋଲି? ନିଶ୍ଚୟ ମୁଁ ଆଗକୁ ଅଛି।
ଯୋଉ କ୍ରେଜ୍, ଯୋଉ ଡିମାଣ୍ଡ ରହିବା କଥା ଅକ୍ଷୟ ବାବୁଙ୍କର, ସେଇ ଡିମାଣ୍ଡ ଅଛି ଏବେ ବି?
ହଁ, ସେଇ ଡିମାଣ୍ଡ ଅଛି। ତା ନହେଲେ ପ୍ରାଇସ୍ ବଢ଼ି ନଥାନ୍ତା ବା ମୋତେ ମାଲିକ ମ୍ୟାନେଜର ମାନେ ଖୋଜି ନଥାନ୍ତେ। ନିଶ୍ଚିତ ଭାବରେ ମୋର ଡିମାଣ୍ଡ ଅଛି। ଆଉ ସବୁବେଳେ ଯେ ଡିମାଣ୍ଡ ରହିବ ସେମିତି କିଛି ମାନେ ନାହିଁ। ଦିନେ ସମୟ ଆସିବ ମୋର ଡିମାଣ୍ଡ ବି ଚାଲିଯିବ, ମୁଁ ସେତେବେଳେ ହୁଏତ ଯାତ୍ରାରୁ ରିଟାୟାର୍ଡ ନେଇଥିବି। ସେ ସମୟ ତ ଆସିନି, ଅପେକ୍ଷା କରିଛି ସମୟ କେବେ ଆସିବ।
ଆଉ ପରିବାର ସହିତ କେମିତି ସମଦୂରତା ରକ୍ଷା କରୁଛନ୍ତି? ଯାତ୍ରା କରିବେ 365 ଦିନ, ପରିବାରକୁ ପୁଅ ଝିଅ ଘର ସଂସାର କେମିତି ଚାଲିଛି?
ଦେଖନ୍ତୁ, ମୋର 3 ପୁଅ ଗୋଟେ ଝିଅ। ମୋ ସାନ ପୁଅ ଗୋଟେ ବର୍ଷର ହେଇଥାଏ ମୁଁ ଯାତ୍ରା ଜଗତକୁ ଆସିଲି। ମିସେସ୍ ହେଉଛନ୍ତି ହାଉସ୍ ୱାଇଫ୍। ଯାତ୍ରା ଜଗତକୁ ଯେତେବେଳେ ଆସିଲି, 5-7 ବର୍ଷ ଖଣ୍ଡ ନାଟକର ଅଫ୍ ନଥିଲା। 5-7 ବର୍ଷ ପରେ ନାଟକ ଅଫ୍ ମିଳିଲା। ଆଉ ଯେତେବେଳେ ନାଟକ ଅଫ୍ ନଥିଲା, ପାଖାପାଖି 150-200 କିଲୋମିଟର ଦୂରରେ ପଡ଼ିଲେ ବି ଯାତ୍ରା ସାରି ଅନିଦ୍ରା ହେଇ ସକାଳୁ ଯାଇ ଘରର ଭଲ ମନ୍ଦ କଥା ବୁଝି ପୁଣି ରାତିରେ ଆସିକି ନାଟକ ମୁଁ ମଞ୍ଚସ୍ଥ କରିଛି। ଆଉ ଯେବେଠୁ ନାଟକର ଗୋଟେ ଅଫ୍ ମିଳିଲା, ସେ ନାଟକରେ ଆମେ ଗୋଟେ ଦିନ ପାଇଁ ଘରକୁ ଯାଉ, ଘରର ଭଲ ମନ୍ଦ ସମସ୍ତଙ୍କ କଥା ବୁଝି ଯାତ୍ରାକୁ ଆସିକି ପୁଣି ପ୍ରବେଶ କରୁ।
ପୁଅକୁ ବାହା କରିସାରିଲେଣି, ପୁଅ ନାତି ନାତୁଣୀ ସବୁ ଆସିଗଲେଣି, ଆସିକି ଯାତ୍ରା ଦେଖୁଛନ୍ତି ପରିବାର ସହିତ?
ହଁ, ବଡ଼ ପୁଅ ବାହା ହେଇସାରିଛି, ଝିଅ ବାହା ହେଇସାରିଛି। ଆଉ ବଡ଼ ପୁଅର ଏବେ ଗୋଟେ ନାତୁଣୀ, ଗୋଟେ ନାତି ମଧ୍ୟ ହେଇସାରିଛି, ରିଶୁ, ଆଉ ନାତି ହେଉଛି ରିଶାନ। ମଝିଆ ପୁଅ ଆଉ ସାନ ପୁଅର ବାହାଘର ପାଇଁ ଏବେ ପ୍ରପୋଜାଲ ଚାଲିଛି। ଖୁବ୍ ନିକଟରେ ମଝିଆ ପୁଅ ପ୍ରଦୀପର ମଧ୍ୟ ବାହାଘର ହେବ।
ପୁଅ ବୋହୂ ଝିଅ ଜୋଇଁ ଆସିକି ଦେଖୁଛନ୍ତି ମଞ୍ଚ ତଳେ ବସିକି ବାପାଙ୍କର ଅଭିନୟ?
ନାଇଁ, ପୁଅମାନେ ଦେଖୁଥିଲେ। ବଡ଼ ପୁଅ ବାହା ହେଲା ପରେ ବୋହୂ ଏପର୍ଯ୍ୟନ୍ତ ଦେଖିବାକୁ ସୁଯୋଗ ପାଇନି। କାରଣ ବଡ଼ ପୁଅ ଟାଟା ଟେଲିକମରେ ଇଞ୍ଜିନିୟର ଅଛି ମୁମ୍ବାଇରେ। ବାହାଘର ପରେ ପରେ ମୁଁ ମୋ ବୋହୂକୁ ମୋ ପୁଅ ସହିତ ବମ୍ବେ ପଠେଇ ଦେଇଛି। ସେ ବର୍ତ୍ତମାନ ବମ୍ବେରେ ରହୁଛନ୍ତି। ତେଣୁ ଓଡ଼ିଶାକୁ ଆସିଲେ ସେ ନିଶ୍ଚୟ ଦେଖିବାର ସୁଯୋଗ ପାଇବେ।
ଝିଅ ଜ୍ୱାଇଁ?
ନାଇଁ, ସେମାନେ ବି ବହୁତ ଆଗରୁ ଦେଖିଥିଲେ, ଏବେ ଆଉ ସେମାନେ ଦେଖୁନାହାନ୍ତି। ପିଲାବେଳେ ସବୁ ଦେଖିଥିଲେ, ବଡ଼ ହେଲା ପରେ ପ୍ରାୟ ଦେଖିନାହାନ୍ତି। ଏଇ ସାନ ପୁଅ ବେଳେବେଳେ ଦେଖିବାକୁ ଆସେ।
ଆପଣ ତ କହିସାରିଲେଣି, ଆପଣ ଜଣେ ଖଳନାୟକ ହିସାବରେ ଆଉ ଖଳନାୟକ କରିବାକୁ ଇଚ୍ଛା ଲାଗୁନି?
ନା, ଆଉ ବାସ୍ତବିକ ବୟସ ମୋର ଆଉ 2 ଦିନ ପରେ 66 ଚାଲିବ। ତେଣୁ ଖଳନାୟକ ଚରିତ୍ରର ଅଭିନୟ କରିବାକୁ ଭଲ ଲାଗୁନି। ମୁଁ ଅନେକ ନାଟ୍ୟକାରଙ୍କୁ, ନିର୍ଦ୍ଦେଶକଙ୍କୁ କହୁଛି, ମୋତେ ଆଜ୍ଞା ଆଉ ଖଳନାୟକ ଚରିତ୍ର ଦିଅନ୍ତୁନି, ଚରିତ୍ର ଅଭିନୟ କରିବାକୁ ମୋର ଇଚ୍ଛା ହେଉଛି ସବୁବେଳେ, ତେଣୁ ଦୟାକରି ମୋତେ ଚରିତ୍ର ଅଭିନୟ ଦିଅନ୍ତୁ। ତଥାପି ନାଟ୍ୟକାର, ଡାଇରେକ୍ଟର ବା ପ୍ରଡ୍ୟୁସର, ମ୍ୟାନେଜର ଏମାନେ ଯେହେତୁ ମୁଁ ଜଣେ ଖଳନାୟକ, ତଥାପି ସେମାନେ ମିଶେଇକି ଦେଉଛନ୍ତି, କେତେବେଳେ ଖଳନାୟକ ଚରିତ୍ର, ଆଉ କେତେବେଳେ ଚରିତ୍ର ଅଭିନେତା, କେତେବେଳେ ବି ହାସ୍ୟ ଅଭିନୟ ଭାବରେ, ହାସ୍ୟ ଅଭିନେତା ଭାବରେ ଅଭିନୟ ମଧ୍ୟ କରିଛି।
କାହା ସହିତ ଅଭିନୟ କରିପାରି ନାହାନ୍ତି, ଗୋଟେ ଅଫସୋସ ରହିଯାଇନି?
ଦେଖନ୍ତୁ, ମୁଁ ଯାତ୍ରା ଜଗତକୁ ଯେତେବେଳେ ପ୍ରବେଶ କରିଥିଲି, ସେତେବେଳେ ଆମର ବର୍ତ୍ତମାନର ସୁପରଷ୍ଟାର ପ୍ରତାପ ରାଉତ ଅବଶ୍ୟ ସେତେବେଳେ ସେ ସୁପରଷ୍ଟାରର ମାନ୍ୟତା ପାଇନଥିଲେ। ତୁଳସୀ ଗଣନାଟ୍ୟରୁ ପ୍ରତାପ ରାଉତ ଯେତେବେଳେ ଅଭିନୟ କରିଥିଲେ, ସେତେବେଳେ ସେ ସୁପରଷ୍ଟାର ମାନ୍ୟତା ପାଇଲେ ଏବଂ ସୁପରଷ୍ଟାର ମାନ୍ୟତା ପାଇଲା ପରେ 2007ରେ ମୁଁ କଳିଙ୍ଗ ଗଣନାଟ୍ୟରେ ପ୍ରତାପ ରାଉତଙ୍କ ସହିତ ଅଭିନୟ କରିବାର ସୁଯୋଗ ପାଇଲି ଏବଂ 2012 ମସିହା ପର୍ଯ୍ୟନ୍ତ ତାଙ୍କ ସହିତ ଅଭିନୟ କଲି। ଆଉ ଜଣେ ସୁପରଷ୍ଟାର ହେଉଛନ୍ତି ସୁରେଶ ପଣ୍ଡା, ତାଙ୍କ ସହିତ ଅଭିନୟ କରିବାର ସୁଯୋଗ ପାଇନି। କିନ୍ତୁ ଯେତେବେଳେ ଯାତ୍ରା ଜୀବନ ମୋର ଆରମ୍ଭ ହେଇଥିଲା, ଯେତେବେଳେ ମୁଁ ତାରପୁର ଅପେରା, ଠାକୁରାଣୀ କଳାକୁଞ୍ଜ ତାରପୁର ଅପେରାରେ ପାଦ ଦେଇଥିଲି, ସେତେବେଳେ ତାରପୁର ଅପେରାର ମାଲିକାଣୀ ସ୍ୱର୍ଗତା ମନୋରମା ଦାସ, ସେ ମୋତେ ଯେତେବେଳେ ରିହର୍ସାଲ ସମୟରେ ରଖେଇଲେ, ସୁରେଶ ପଣ୍ଡା ଏବଂ ଖଳନାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ପାଖରେ ରଖେଇଥିଲେ। ମୁଁ ତାଙ୍କରି ପାଖରେ ରହିକି ରିହର୍ସାଲଟି କରିଥିଲି, କିନ୍ତୁ ତାଙ୍କ ସହିତ ଅଭିନୟ କରିବାର ଏପର୍ଯ୍ୟନ୍ତ ସୁଯୋଗ ପାଇନି। ଇଏ ମୋର ଗୋଟେ ଅଫସୋସ ରହିଯାଇଛି। ଆଉ ଯାତ୍ରା ଜଗତର ସୁପରଷ୍ଟାର ସୁଭାଷ ବେହେରା, ଗୌରବ ଦାସ, ଏମାନଙ୍କ ସହିତ ମୁଁ ଅଭିନୟ କରିବାର ସୁଯୋଗ ପାଇନି। ଆଉ ସୁପରଷ୍ଟାର ମାନ୍ୟତା ପାଇଥିବା ବିନୋଦ ରାଉତଙ୍କ ସହିତ ଅଭିନୟ କରିଛି। ଏବେ ଆମର ଯାତ୍ରା କେଶରୀରେ ଜଣେ ସୁପରଷ୍ଟାର ଅଛନ୍ତି ଶ୍ରୀଯୁକ୍ତ ବାପି ପଣ୍ଡା, ସେ ମୋର ବନ୍ଧୁ। ଯାହା ହଉ, ଏବେ ମୋତେ ଖୁସି ଲାଗୁଛି ଆଉ ଜଣେ ସୁପରଷ୍ଟାରଙ୍କ ସହିତ ମୁଁ ପ୍ରଥମ ଥର ପାଇଁ ଯାତ୍ରା କେଶରୀରେ ଅଭିନୟ କରିବି।
ବହୁତ ବହୁତ ଧନ୍ୟବାଦ।